ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। କବିତା ଆସର ମେଘ ମହ୍ଲାର ସାରସ୍ଵତ ଉତ୍ସବ ଅନୁଷ୍ଠିତ। ବାଲେଶ୍ଵର କବିତୀର୍ଥ ଶାନ୍ତିକାନନ ପରିସରରେ ଗତକାଲି ଶନିବାର ଫକୀର ମୋହନ ସାହିତ୍ୟ ପରିଷଦ ଓ ଯୁଗଶ୍ରୀ ଯୁଗନାରୀ ମିଳିତ ଆନୁକୂଲ୍ୟରେ ଆୟୋଜିତ ମେଘ ମହ୍ଲାର ମୌସୁମୀ କବିତା ଆସର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁଗଶ୍ରୀ ଯୁଗନାରୀ ପତ୍ରିକାର ଜୁଲାଇ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ଉତ୍ସବରେ ସୁସାହିତ୍ୟିକତା ତଥା ପ୍ରବଚିକା ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ମୁଖ୍ୟ ଅତିଥି, ବିଶିଷ୍ଟ ସମାଲୋଚକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା, ପ୍ରାଧ୍ୟାପିକା ଡକ୍ଟର ପ୍ରଭାବତୀ ପଣ୍ଡା ଓ ସୁଶ୍ରୀ ଗୀତାଞ୍ଜଳି ସିଂ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଯୁଗଶ୍ରୀ ଯୁଗନାରୀ ସମ୍ପାଦିକା ମମତା ମହାପାତ୍ର ପ୍ରାରମ୍ଭିକ ବକ୍ତବ୍ୟ ଦେଇଥିବା ବେଳେ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରାନ୍ତ କଥା ରଖିଥିଲେ। ସଭା ପ୍ରାରମ୍ଭରେ ଡକ୍ଟର କ୍ଷିତୀଶ ଦାସ ବେଦପାଠ, ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଅତିଥିଙ୍କୁ ମଞ୍ଚ ଆବାହନ କରିଥିଲେ। ଅଧ୍ୟାପିକା ଜ୍ୟୋତ୍ସ୍ନା ରାୟ ଓ କବି ମଧୁସୂଦନ ମିଶ୍ରଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ଦୀନବନ୍ଧୁ ଲେଙ୍କା, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କାଳୀକିଙ୍କର ଦାସ, ମହେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଶୁଭଙ୍କର ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଅଧ୍ୟାପକ କମଳାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆନନ୍ଦ ଭରେ ଆଶ୍ଳେଷ ତବ ମନକୁ ଘାରେ। ପର୍ବତ ଶୀର୍ଷ ହୁଏ ମୁଁ ଯେବେ, ପୁଲକିତ ହୁଏ ମନ ମୋ ଗର୍ବେ, ନଦୀ ଜଳାଗ ଶାନ୍ତି।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।